ଏଠି ବିଜ୍ଞାନ ସାର୍ ସାହିତ୍ୟ ପଢ଼ାନ୍ତି, ସମୟ ପାଇଲେ ଗଣିତ ସହିତ ଇତିହାସ ଆଉ ଭୂଗୋଳ ବି ପଢ଼ାନ୍ତି। ଏହାଛଡ଼ା ବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟ, ମଧ୍ୟାହ୍ନ ଭୋଜନ ପରିଚାଳନା ଭାର ବି ସାର୍ଙ୍କ କାନ୍ଧରେ ରହିଛି। ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଅଧା ଅଧା ସମୟ ଦେଇ ପାଠ ପଢ଼ାନ୍ତି, କାହିଁକି ନା ଦୁଇଟି କ୍ଲାସକୁ ରହିଛନ୍ତି ମାତ୍ର ଜଣେ ଶିକ୍ଷକ। ପ୍ରାୟ 70 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ଭଲମନ୍ଦ ଓ ପରୀକ୍ଷା ପରିଚାଳନା ବି ସମସ୍ତ ଦାୟିତ୍ୱ ସାର୍ ନିଅନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନରେନ୍ଦ୍ରପୁର ପନ୍ଦରଶିଳା ହାଇସ୍କୁଲର ଏ ସ୍ଥିତି ଆପଣଙ୍କ ମୁଣ୍ଡ ଘୁରାଇଦେବ। ସ୍କୁଲରେ 8 ଶିକ୍ଷକ ଓ 3 ଜଣ ପିଅନ ଥିଲେ। ଏମାନଙ୍କ ମଧ୍ୟରୁ 7 ଜଣ ଶିକ୍ଷକ ଓ 2 ଜଣ ପିଅନ ଅବସର ନେବା ପରେ ମାତ୍ର ଜଣେ ଶିକ୍ଷକ ଓ ଜଣେ ପିଅନ ରହିଛନ୍ତି। ସ୍କୁଲରେ ଶିକ୍ଷାଦାନ ପାଇଁ ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ଗେଷ୍ଟ ଶିକ୍ଷକ ନିଯୁକ୍ତ କରାଯାଇଥାଏ। ହେଲେ ସ୍କୁଲ ଖୋଲିବାର 6 ମାସ ପରେ ମଧ୍ୟ ଏଯାଏଁ ଗେଷ୍ଟ ଶିକ୍ଷକ ନିଯୁକ୍ତ ହୋଇପାରିନାହାନ୍ତି। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ କୋର୍ସ କେମିତି ସରିବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଉ କିଛି ଦିନ ପରେ ଆମର ମାଟ୍ରିକ ପରୀକ୍ଷା ଅଛି। ଆମର ଫାଷ୍ଟ ହେଉଛି ଆମର ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ଯେଉଁଟାକୁ ମ୍ୟାନେଜ୍ କରିବା ବହୁତ କଷ୍ଟକର। ଜଣେ ଟିଚର୍ ଗୋଟେ କ୍ଲାସ୍ରେ ରହିଲେ ଆଉ ଗୋଟେ କ୍ଲାସ୍ରେ କିଏ ରହିବ? ଆମ ସାନ ଭାଇ ଭଉଣୀମାନେ ବି ଯେଉଁମାନେ ପଢ଼ିବାକୁ ଅଛନ୍ତି, ହଁ, ଆମର ତ ଏଇ ବର୍ଷ ସରିଯିବ, କିନ୍ତୁ ସେମାନେ କ'ଣ କରିବେ? ସେମାନେ କ'ଣ ପତ୍ର ପଡ଼ିଯିବେ? ଆମର କମ୍ପ୍ୟୁଟର ବ୍ଲାକ୍ ବୋର୍ଡ଼ ଆସିଗଲା ପଢ଼ା ହେବା ପାଇଁ, କିନ୍ତୁ ତାକୁ ପଢ଼େଇବ କିଏ, ଚଲେଇବ କିଏ ତାକୁ?
ବାରମ୍ବାର କଲେକ୍ଟର ପାଖରେ ଅଭିଯୋଗ କରିଛୁ, ବିଓ ପାଖରେ ଅଭିଯୋଗ କରିଛୁ, ଡିଓ ପାଖରେ ଅଭିଯୋଗ କରିଛୁ। ବର୍ଷେ ହେଲାଣି କଣ୍ଟିନ୍ୟୁ ଅଭିଯୋଗ କରିକି ଆସୁଛୁ, ତାର କୌଣସି ଶୁଣବାଇ ହେଉନାହିଁ। କିନ୍ତୁ 5ଟି ମାଷ୍ଟର କମ୍ ସେ କମ୍ ସରକାର ଏବେ ଦିଅନ୍ତୁ। ଯଦି ସରକାର ନ ଦେଇପାରିବେ, ଆମେ ଭବିଷ୍ୟତରେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତା ରୋକ କରିବୁ।
ଆଉ ଟିକେ କ୍ଲାସରୁମ୍ ଉପରେ ନଜର ପକାନ୍ତୁ। ଚକାଚକ କ୍ଲାସରୁମ୍, ଲାଗିଛି ସ୍ମାର୍ଟ ବ୍ଲାକବୋର୍ଡ। ପିଲାଙ୍କ କମ୍ପ୍ୟୁଟର ଶିକ୍ଷା ପାଇଁ ଡେସ୍କଟପ୍ ବି କିଣା ହୋଇ ରହିଛି। କମ୍ପ୍ୟୁଟର ବ୍ୟବହାର ନ ହୋଇ ସବୁ ଖତ ଖାଇବାକୁ ବସିଲାଣି। ଏତେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଶିକ୍ଷକ ନାହାନ୍ତି। ତେବେ ସ୍କୁଲର ଏଭଳି ଅବସ୍ଥା ତଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କିଛି ଅବସରପ୍ରାପ୍ତ ଶିକ୍ଷକ ପଢ଼ାଇବାକୁ ଆସୁଛନ୍ତି। ସେମାନଙ୍କୁ ଲୋକେ ଟଙ୍କା ସଂଗ୍ରହ କରି ମାସ ଶେଷକୁ କିଛି ପ୍ରାପ୍ୟ ଦେଇଥାନ୍ତି। ବଡ଼ କଥା ହେଉଛି, ସ୍କୁଲର ଏକମାତ୍ର ଶିକ୍ଷକ ରଞ୍ଜନ କୁମାର ବାରିକ ଆସନ୍ତା 2026 ଏପ୍ରିଲ ମାସରେ ଅବସର ନେବେ। ଅବସର ପରେ ସ୍କୁଲ ସମ୍ପୂର୍ଣ୍ଣ ଭାବେ ଶିକ୍ଷକ ଶୂନ୍ୟ ହୋଇଯିବ ବୋଲି ଏମିତି କିଛି ଭାବିନେଲେଣି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଶିକ୍ଷକ ନିଯୁକ୍ତି ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଆଜି ଯେଉଁ ଦେଖିଲୁ, ଆମେ 3ଟି କ୍ଲାସ୍ ପରଖିକି ଦେଖିଲୁ, 100 ପିଲାରେ ଜଣେ ଶିକ୍ଷକ ଥିଲେ, ସେ ଜଣେ ଶିକ୍ଷକ ହିଁ ଆଜି ନାହାନ୍ତି। ସରକାରଙ୍କୁ ଏତିକି କହୁଛୁ କି ଆମ କଥାକୁ ଟିକେ ଧ୍ୟାନ ଦିଅନ୍ତୁ, ପ୍ରାୟୋରିଟିରେ ରଖିକି ଆମକୁ ଟିକେ ଟିଚର ଦିଅନ୍ତୁ, ତ ବହୁତ ପିଲାଙ୍କ କ୍ୟାରିୟର ନଷ୍ଟ ହେଇଯିବ। ଜଣେ ଦୁଇ ଜଣଙ୍କ କଥା ନୁହେଁ, ଏଠି 100 ଜଣଙ୍କ କଥା ପଡ଼ିଛି।
ଏଇଟା ଡିଓଙ୍କୁ ଆମେ କହିବୁ ଯେ ଯେଉଁ ଯେଉଁ ଜାଗାରେ ଏଇଭଳିଆ ପିଲା ସଂଖ୍ୟା ଅଧିକା ଅଛନ୍ତି, ତାହେଲେ ଟିକେ ରେସନାଲାଇଜେସନ୍ କରିବେ ଏବଂ ଯେଉଁଠି ନିହାତି ଶିକ୍ଷକ ଦରକାର ସେଠି ଡିପ୍ଲୟମେଣ୍ଟ କରିବେ।
1987 ମସିହାରେ ପ୍ରତିଷ୍ଠିତ ଏହି ଶିକ୍ଷାନୁଷ୍ଠାନ ନରେନ୍ଦ୍ରପୁର ପଞ୍ଚାୟତର ଏକମାତ୍ର ହାଇସ୍କୁଲ। 38 ବର୍ଷର ଏହି ଶିକ୍ଷାନୁଷ୍ଠାନର ବହୁ ଛାତ୍ର ପାଠ ପଢ଼ାପଢ଼ି କରି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ବେଳେ ସରକାରଙ୍କ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ଉପୁଜିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।